ଓଡ଼ିଶାର ସବୁ ଲୋକଙ୍କ ପାଇଁ ମାଗଣା ରିଚାର୍ଜ ଅଫର ଜାରି କଲେ ବିଜେପି ସରକାର। ସମସ୍ତଙ୍କୁ 749 ଟଙ୍କାର 3 ମାସ ପାଇଁ ମାଗଣା ରିଚାର୍ଜ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାରଙ୍କ ଲୋକପ୍ରିୟତା ବଢ଼ାଇବାକୁ ଲୋକଙ୍କ ପାଇଁ ମାଗଣା ରିଚାର୍ଜ କରୁଛନ୍ତି ସରକାର। ଏହି ଅଫର କେବଳ ସୀମିତ ସମୟ ପାଇଁ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ ପରେ ବିଜେଡି ଦଳର ରେକର୍ଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ କାଟି ଆଗକୁ ବଢ଼ିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରି ଚାଲିଛନ୍ତି। ଆଉ ଏହି ଯୋଜନା ଦ୍ୱାରା ବିଜେପି ଉପରେ ଲୋକମାନେ ମଧ୍ୟ ଖୁସି ଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ପାଇଁ ଆଉ ଏକ ବଡ଼ ଭେଟି ଦେଇଛନ୍ତି, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଏହି ଖବର ଅନୁସାରେ କୁଆଡ଼େ ଓଡ଼ିଶାର ସବୁ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଗଣା ରିଚାର୍ଜ କରିବାର ବ୍ୟବସ୍ଥା କରିଛନ୍ତି। ମୋବାଇଲରେ ଆଉ ଲୋକମାନଙ୍କୁ 3 ମାସ ପାଇଁ ଟଙ୍କାଟିଏ ବି ପକାଇବାକୁ ପଡ଼ିବନି, କାରଣ ଓଡ଼ିଶାର ସବୁ ଲୋକଙ୍କର 3 ମାସ ପାଇଁ ମାଗଣା ରିଚାର୍ଜ କରିଦେବେ ଓଡ଼ିଶା ସରକାର। ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କାରଣ ସୋସିଆଲ ମିଡ଼ିଆରେ ଏମିତି କଥା, ଏମିତି ଖବର, ଏମିତି ତଥ୍ୟ ଏବେ ଘୁରି ବୁଲୁଛି। ଆଉ ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ଏମିତି ମେସେଜ ଆସୁଛି, ଯେଉଁ ମେସେଜରେ ଲେଖା ରହିଛି, "ନ୍ୟୁ ଇୟର ରିଚାର୍ଜ ଅଫର୍"। ନୂତନ ବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ 749 ଟଙ୍କାର 3 ମାସ ପାଇଁ ମାଗଣା ରିଚାର୍ଜ ଦେଉଛନ୍ତି। ତେଣୁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ରିଚାର୍ଜ ପାଇଁ ଆବେଦନ କରନ୍ତୁ। ଏହି ଅଫର୍ କେବଳ ସୀମିତ ସମୟ ପାଇଁ। ଏମିତି ଲେଖା ରହିଥିବା ମେସେଜ ଏବେ ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି। ଆଉ ତଳେ ଥିବା ନୀଳ ରଙ୍ଗର ଲେଖା ଉପରେ କ୍ଲିକ୍ କରିବାକୁ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ସତରେ କ'ଣ ଓଡ଼ିଶା ସରକାର ଏମିତି ଅଫର୍ ଘୋଷଣା କରିଛନ୍ତି? ତେବେ ମିଳିଥିବା ସୂଚନା ଅନୁସାରେ କେତେକ ସାଇବର କ୍ରାଇମ୍ କରୁଥିବା ଠକମାନେ ଜାଣି ଶୁଣି ଏମିତି ଏସ୍ଏମ୍ଏସ୍ ପଠାଉଛନ୍ତି। ଆଉ ତଳେ ନୀଳ ରଙ୍ଗରେ ଲେଖାଥିବା ଲେଖା ଉପରେ କ୍ଲିକ୍ କରିବା ମାତ୍ରକେ ବ୍ୟକ୍ତିଗତ ଡାଟା ସବୁ ଚୋରି କରି ନେଉଛନ୍ତି। ଏମିତିକି ଏହି ଏସ୍ଏମ୍ଏସ୍କୁ କ୍ଲିକ୍ କରିବା ମାତ୍ରକେ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ମଧ୍ୟ କଟିଯାଉଛି। ତେଣୁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଏମିତି କୌଣସି ବି ଯୋଜନା ଘୋଷଣା କରାଯାଇନି। ଏହି ଯୋଜନା ଘୋଷଣା କରାଯିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି ଏସ୍ଏମ୍ଏସ୍ ପାଉଥାନ୍ତି, ତେବେ ଭୁଲରେ ବି ତାକୁ କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ଆପଣ ବଡ଼ ଠକାମିର ଶିକାର ହୋଇପାରନ୍ତି। ଏମିତିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସବୁ କଟିଯାଇପାରେ, କାରଣ ଏହା ସବୁ ଫ୍ରଡ଼୍ ବୋଲି ଜଣାପଡ଼ିଛି। କୌଣସି ପରିସ୍ଥିତିରେ ବି ଭାରତ ସରକାର କିମ୍ବା ଓଡ଼ିଶା ସରକାର ଏମିତି ଏସ୍ଏମ୍ଏସ୍ ପଠାଉନାହାନ୍ତି କିମ୍ବା ମାଗଣା ରିଚାର୍ଜ ଅଫର୍ ଦେଉନାହାନ୍ତି। ଏହା ହେଉଛି କେବଳ ଠକମାନଙ୍କର କାମ। ତେଣୁ ନିଜେ ସଚେତନ ରୁହନ୍ତୁ ଆଉ ନିଜକୁ ନିଜେ ରକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।